ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଓଡ଼ିଶା। ଆଜି 18 ଅଗଷ୍ଟ, ସୋମବାର। ଚାଲନ୍ତୁ ଜାଣିବା ଯେ ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ବାସ୍, ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣ ଏହି ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଖବର ନମ୍ବର 1। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ବିରୋଧୀ ଦଳର ନେତା। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ପୁଣି ଥରେ ଅସୁସ୍ଥ ହୋଇଥିବାର ସୂଚନା ମିଳିଛି। ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନବୀନ ପଟ୍ଟନାୟକ ଚିକିତ୍ସା ଡାକ୍ତର ଆଲୋକ ପାଣିଗ୍ରାହୀ କରୁଛନ୍ତି। ତାଙ୍କୁ ଡିହାଇଡ୍ରେସନ୍ ହୋଇଥିବାର ସୂଚନା ମିଳିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଭୁବନେଶ୍ୱର ସମ୍ ଅଲ୍ଟିମେଟ୍ ମେଡିକାଲର ପକ୍ଷରୁ କୁହାଯାଇଛି ଯେ ନବୀନ ପଟ୍ଟନାୟକଙ୍କୁ ଗତକାଲି ସନ୍ଧ୍ୟା 5ଟା 15 ମିନିଟରେ ଡିହାଇଡ୍ରେସନ୍ ହୋଇଥିବା ହେତୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ଅଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନାର ଦର। ସପ୍ତାହରେ 1900 କମିଲା ଦର। ଜାଣନ୍ତୁ 10 ଗ୍ରାମ 24 କ୍ୟାରେଟ୍ ସୁନାର ନୂଆ ଦର। ସୁନା ଦର ଲଗାତାର ବଢ଼ିବା ପରେ ଏବେ ବ୍ରେକ୍ ଲାଗିଛି। ଗତ ସପ୍ତାହକ ଭିତରେ ଏହାର ଦର 1000ରୁ ଅଧିକ ଖସିଗଲାଣି। ଏମସିଏକ୍ସ ପ୍ରତି 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 1900 ଟଙ୍କା ଖସିଯାଇଛି। 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମସିଏକ୍ସରେ 1900 ଟଙ୍କା ହ୍ରାସ ପାଇଛି। କେବଳ କାରବାରରେ ନୁହେଁ, ବରଂ ଘରୋଇ ମାର୍କେଟରେ ବି ଏହି ଧାତୁର ଦର କମିଛି। ଗତ କିଛି ଦିନ ଲଗାତାର ସୁନା ଦର ବଢ଼ି ଚାଲୁଥିବା ବେଳେ ଏବେ ଏଥିରେ ବ୍ରେକ୍ ଲାଗିଛି। ସପ୍ତାହକରେ ଅଗଷ୍ଟ 8 ତାରିଖରେ 999 ଶୁଦ୍ଧତା ଥିବା 10 ଗ୍ରାମ ସୁନାର ଦର ଥିଲା 1,17,098 ଟଙ୍କା, ଯାହାର ଦର ଶୁକ୍ରବାର ଦିନ ଖସି 99,850 ଟଙ୍କା ହୋଇଛି। ଏହିଭଳି ଦେଖିଲେ ଏମସିଏକ୍ସରେ ସୁନାର ଦର 4 ଦିନରେ 1948 ଟଙ୍କା ଖସିଛି। ପରବର୍ତ୍ତୀ ଖବର, ଆବଶ୍ୟକୀୟ ଜିନିଷର ଦାମ 10% କମିବ। 10 ଲକ୍ଷରୁ ଅଧିକ ସାମଗ୍ରୀରେ ଜିଏସଟି ସ୍ଲାବ ବଦଳିବ। ଫ୍ରିଜ୍, ମୋବାଇଲ ଓ ସିମେଣ୍ଟ ଶସ୍ତା ହେବ। ଆମେରିକା ସହ ସିଧାସଳଖ ଟକ୍କର ନ ଦେଇ ଷ୍ଟ୍ରାଟେଜି କରି ମାତ୍ ଦେବାକୁ ଭାରତ ବାହାରିଛି। ଟ୍ରମ୍ପ ଟାରିଫର ଜବାବ ଦେବାକୁ ଭାରତ ପ୍ରସ୍ତୁତ ଆରମ୍ଭ କରିଦେଲାଣି। ଏଥିପାଇଁ ସାମଗ୍ରୀ ଏବଂ ସେବା ଟିକସ ବା ଜିଏସଟିରେ ଏକ ବଡ଼ ପରିବର୍ତ୍ତନ ହେଉଛି, ଯାହାର ନାଁ ଦିଆଯାଇଛି ଜିଏସଟି 2.0 ବା ନେକ୍ସଟ ଜେନ୍ ଜିଏସଟି। ଶୁକ୍ରବାର ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କରିଥିଲେ। ଏହାକୁ ସେ ଦୀପାବଳିର ଉପହାର ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଏସିଆ କପ୍ ପୂର୍ବରୁ ଧୋନି ଗମ୍ଭୀର ଏକାଠି, ଟିମ୍ ଇଣ୍ଡିଆକୁ ଦେବେ କି ବଡ଼ ପ୍ଲାନ୍? ପୂର୍ବତନ ଭାରତର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଏବଂ ବର୍ତ୍ତମାନ ଭାରତୀୟ କୋଚ୍ ଗୌତମ ଗମ୍ଭୀରଙ୍କ ବିଷୟରେ ସମସ୍ତେ ଜାଣନ୍ତି। ଉଭୟଙ୍କ ମଧ୍ୟରେ ଥିବା ବିବାଦ ମଧ୍ୟ ଅନେକ ଥର ସାମ୍ନାକୁ ଆସିଛି। ହେଲେ ବାସ୍ତବରେ ଘଟଣା କ'ଣ, ତାହା କେବଳ ଗମ୍ଭୀର ଏବଂ ଧୋନି ହିଁ କହିପାରିବେ। ଆଲୋଚନା ହେଉଥିବା ଏହି ଘଟଣା ଭିତରୁ କିନ୍ତୁ ଏକ ଏମିତି ଖବର ସାମ୍ନାକୁ ଆସିଛି, କାରଣ ଗୌତମ ଗମ୍ଭୀର ଆଉ ମହେନ୍ଦ୍ର ସିଂ ଧୋନିଙ୍କୁ ଏବେ ଏକାଠି ଦେଖିବାକୁ ମିଳିଛି। ଏହି ଫଟୋରେ ସେମାନଙ୍କୁ ହସୁଥିବା ଏବଂ ମଜା କରୁଥିବାର ଦେଖିବାକୁ ମିଳିଥିଲା। ଏସିଆ କପ୍ ପୂର୍ବରୁ ଦୁଇ ଲେଜେଣ୍ଡଙ୍କ ଏକାଠି ହେବା ନିହାତି ଭାରତୀୟ ଦଳ ପାଇଁ ଏକ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ଭୂମିହୀନକୁ କେବେ ମିଳିବ ସୁଭଦ୍ରା ଯୋଜନା? ଜମି ଅଛି କହି ବାଦ ଦେଇଛି ସ୍ଥାନୀୟ ପ୍ରଶାସନ। ଭୂମିହୀନକୁ କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା? ଏହି ଯୋଜନାରେ ଏବେ ବାଟବଣା ହେବାରେ ଲାଗିଛି। ଏହିପରି ଖବର ଆସିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ହୁଜଣା ଗାଁରୁ। ଏହି ଗାଁରେ ଥିବା ଭୂମିହୀନ ପରିବାର ଏଥିରୁ ବାଦ ପଡ଼ିଛନ୍ତି। ଏହି ପରିବାର ପାଖରେ 8 ଏକର ଜମି ଅଛି ଦର୍ଶାଇ ସୁଭଦ୍ରା ଯୋଜନାରୁ ବାଦ ପକାଇଛି ସ୍ଥାନୀୟ ପ୍ରଶାସନ। ଆଣି ବ୍ଲକ କାର୍ଯ୍ୟାଳୟରେ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିଛନ୍ତି। ଏମାନେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ମୂଲ ଲାଗିଲେ ପରିବାର ଚଳୁଛି। ହେଲେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବାରୁ ସେମାନେ ଆଣିଛନ୍ତି ଅଭିଯୋଗ। ସେହି ଗାଁର ଆଠଟି ପରିବାର ସରକାରଙ୍କ ଯୋଜନା ସୁଭଦ୍ରାରେ ଯୋଡ଼ିବା ପାଇଁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକ ଦିନ ଏମିତି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗତି।